ଦିନେ ପାୱାରଫୁଲ ବ୍ୟୁରୋକ୍ରାଟ ଥିଲେ, କିନ୍ତୁ ବିଜେପି ସରକାର ଅଧୀନରେ ଗୋଟିଏ ବର୍ଷ ବି କାମ କରିପାରିଲେ ନାହିଁ। 6 ମାସରୁ ଅଧିକ ସମୟ ଛୁଟିରେ ରହିବା ପରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଏକଦା ଟପ୍ ବ୍ୟୁରୋକ୍ରାଟ ଥିବା ସୁଜାତାଙ୍କ ଭିଆର୍ଏସ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କ'ଣ ହୋଇପାରେ ସୁଜାତାଙ୍କ ଭିଆର୍ଏସ୍ ପଛର ସମ୍ଭାବ୍ୟ କାରଣ? ସମ୍ଭାବ୍ୟ କାରଣ ନମ୍ବର 1, ବିଜେଡି ସରକାରରେ ପ୍ରଭୂତ କ୍ଷମତାଶାଳୀ ଅଫିସର ଥିଲେ। ବିଜେପି ସରକାରରେ କିନ୍ତୁ ସମସ୍ତ କ୍ଷମତା ଛଡ଼ାଇ ନିଆଗଲା। ସେଥିପାଇଁ ବିଜେପି ସରକାରରେ କାମ କରିବା ପାଇଁ ନିଜକୁ ଅସହଜ ମନେ କଲେ ସୁଜାତା କାର୍ତ୍ତିକେୟନ। ସମ୍ଭାବ୍ୟ କାରଣ ନମ୍ବର 2, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାଳେ ସୁଜାତା କାର୍ତ୍ତିକେୟନଙ୍କୁ ରାଜନୈତିକ ଉତ୍ତରାଧିକାରୀ ଭାବେ ଘୋଷଣା କରିପାରନ୍ତି। ସମ୍ଭାବ୍ୟ କାରଣ ନମ୍ବର 3, ସ୍ୱାମୀ ଭି.କେ. ପାଣ୍ଡିଆନ ବିଦେଶରେ ଚାକିରି କରିବାକୁ ଆଗଭର ହେଉଥିବା ଚର୍ଚ୍ଚା ହେଉଥିବାରୁ କାଳେ ସ୍ୱାମୀଙ୍କ ସହ ମିଶି ବିଦେଶ ଯାଇପାରନ୍ତି ସୁଜାତା। ତେବେ ଏହାରି ଭିତରେ ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ଦଳ ପ୍ରତିକ୍ରିୟା ବି ରଖିଛନ୍ତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସୁଜାତା କାର୍ତ୍ତିକେୟନ ଜାଣିଥିବେ କ'ଣ ପାଇଁ ଭିଆର୍ଏସ୍ ନେଇଛନ୍ତି। ତାଙ୍କ ମନରେ କାଳେ କିଛି କଷ୍ଟ ହୋଇଥିବ। ବିଜେପି ସରକାରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କିଛି ତ୍ରୁଟି ବିଚ୍ୟୁତି ପାଇଁ ସିଧାସଳଖ ସୁଜାତାଙ୍କୁ ଦାୟୀ କରିଥିଲେ, ଯେଉଁଥିପାଇଁ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥାଇପାରନ୍ତି। ଆଉ ଚାକିରି ଛାଡ଼ିବା ପରେ ମନ୍ତ୍ରୀଙ୍କୁ ଏହାର ଉତ୍ତର ଦେଇପାରନ୍ତି ବୋଲି ରଣେନ୍ଦ୍ର ଅନୁମାନ କରୁଛନ୍ତି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଯେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ନିଜ ହାତକୁ ଶାସନ ଭାର ନେଇଯାଆନ୍ତି, ସେତେବେଳେ ଲୋକଙ୍କ ଦ୍ୱାରା ସେ ଉପେକ୍ଷିତ ହୁଅନ୍ତି। ପୂର୍ବ ସରକାରର ପ୍ରଶାସନିକ ଅଧିକାରୀମାନେ ମାଲିକାନା ଦେଖାଉଥିଲେ। ଯେଉଁ ଅଧିକାରୀ ଏହାକୁ ହଜମ କରିପାରୁନାହାନ୍ତି, ସେମାନେ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି ବୋଲି ସୁକାନ୍ତ କହିଛନ୍ତି।
ତାଙ୍କ ମନରେ କଷ୍ଟ ମଧ୍ୟ ହେଇଥିବ, ମୁଁ ଜାଣିପାରୁଛି, କାରଣ ଅନେକ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ ସିଧାସଳଖ ଆକ୍ଷେପ କରି କହିଥିଲେ ଯେ ସିଏ ଦାୟୀ ଅଛନ୍ତି କେତେ ଗୁଡ଼ିଏ ତ୍ରୁଟି ଏବଂ ବିଚ୍ୟୁତି ପାଇଁ। ଯେଉଁ ଭିଆର୍ଏସ୍ ନେଲା ପରେ ସିଏ ତାଙ୍କ ମୁହଁ ଖୋଲିବେ ଯେ କୌଣସି ବାଟରେ ତାଙ୍କର କୌଣସି ଓମିସନ କମିଶନ ନଥିଲା ବୋଲି।
ପ୍ରଶାସନିକ ଅଧିକାରୀମାନେ ସେଠି ମାଲିକାନା ସତ୍ତ୍ୱ ଦେଖାଉଥିଲେ। ଏ ସରକାରରେ ପ୍ରଶାସନିକ ଅଧିକାରୀମାନେ ମାଲିକ ନୁହେଁ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଆକୁ ହଜମ କରିପାରୁନାହାନ୍ତି, ଆଗରୁ ସ୍ୱେଚ୍ଛାଚାରିତା ସେମାନଙ୍କ କାର୍ଯ୍ୟକଳାପ ଭିତରେ ଥିଲା, ସେମାନେ କିଏ କିଏ ସ୍ୱେଚ୍ଛାକୃତ ଅବସର ନେଇଯିବେ, ଆଉ କ'ଣ କରିବେ କି କୁଆଡ଼େ ପଳେଇବା କଥା ଚିନ୍ତା କରିବେ।
2024 ନିର୍ବାଚନ ପରେ ରାଜ୍ୟ ରାଜନୀତି ପରିସ୍ଥିତି ବଦଳି ଯାଇଛି, ରାଜନୈତିକ ସମୀକରଣ ବି ବଦଳିଛି। ଏପରି ସମୟରେ ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସର ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ପୂର୍ବ ସରକାର ସମୟରେ ସବୁଠାରୁ କ୍ଷମତାଶାଳୀ ପ୍ରଶାସନିକ ଅଧିକାରୀ ଥିଲେ ସୁଜାତା କାର୍ତ୍ତିକେୟନ। ହୁଏତ ପରବର୍ତ୍ତୀ ରାଜନୈତିକ ପୃଷ୍ଠଭୂମିରେ ସେ ନିଜକୁ ଖାପ ଖୁଆଇ ପାରୁନଥିବେ, ଯେଉଁଥିପାଇଁ ସେ ସ୍ୱେଚ୍ଛାକୃତ ଅବସର ନେଇଥାଇପାରନ୍ତି। ସୁଜାତା ନବୀନ ପଟ୍ଟନାୟକଙ୍କର ଅତି ନିକଟତର। ନବୀନ ଯଦି ଚାହିଁବେ, ତେବେ ସୁଜାତା ରାଜନୀତିକୁ ମଧ୍ୟ ଆସିବାର ସମ୍ଭାବନା ରହିଥିବା ରବି ଦାସ କହିଛନ୍ତି।
ମୁଁ ଭାବୁଛି ଏହି ପରିସ୍ଥିତିରେ ସେ ନିଶ୍ଚୟ ଅନୁଭବ କରିଥିଲେ ଯେ ଏଇ ସରକାର ଅଧୀନରେ ସେମାନେ କାମ କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ସେ ବାଟ ଖୋଜୁଥିଲେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ବିକଳ୍ପ କିଛି ବାଟ ହେଇଥିବ। ବିକଳ୍ପ ହେଲା ପରେ ସେ ନିଶ୍ଚୟ ଭିଆର୍ଏସ୍ ଦେଇଥିବେ। ଯଦିଓ ଦଳ ଭିତରେ ସେମାନେ ବହୁତ ବଡ଼ ବଡ଼ ନେତା ନୁହନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ଏବେ ମଧ୍ୟ ସର୍ବାଧିକ ଯଦି କାହା ପ୍ରତି ରହିଛି, ତାହେଲେ ଭି.କେ. ପାଣ୍ଡିଆନ ପ୍ରତି ରହିଛି। ତେଣୁ ସିଏ ଯଦି ଚାହିଁବେ କରିବାରେ କିଛି ଆପତ୍ତି ନାହିଁ ତାଙ୍କ ପାଇଁ, ତାଙ୍କ ପାଇଁ ପଥ ଉନ୍ମୁକ୍ତ ଅଛି। କିନ୍ତୁ ପ୍ରଥମ ସ୍ଥିର ହେଉଛି ଏଇ ଦୁଇ ଜଣଙ୍କ ଭିତରୁ କିଏ ଆଙ୍କ ଭିତରୁ ରାଜନୀତି କରିବେ।
ଗତ 20 ତାରିଖରେ ବିଧାନସଭାରେ ପଞ୍ଚାୟତରାଜ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ପଞ୍ଚାୟତିରାଜ ମନ୍ତ୍ରୀ କହିଥିଲେ ଯେ ବିଜେଡି ସରକାରରେ ସୁଜାତା କାର୍ତ୍ତିକେୟନଙ୍କୁ ଏହି ବିଭାଗ ସମ୍ପୂର୍ଣ୍ଣ ଭାବେ ସମର୍ପି ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।